ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା ଧର୍ମଶାଳା ବ୍ଲକ ଅଧୀନ ବେଳା ମଧୁପୁରରେ ପ୍ରତିଷ୍ଠିତ ଆଧ୍ୟାତ୍ମିକ ପୀଠ ଶ୍ରୀଗୁରୁ ଆଶ୍ରମ ଓ ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ବିଜୟସ୍ଥଳୀରେ ପ୍ରାଣ ପ୍ରତିଷ୍ଠାତା ସନ୍ଥ ଶିରୋମଣି ସ୍ୱାମୀ ମୌନାନନ୍ଦ ସରସ୍ୱତୀ ମହାରାଜଙ୍କର ବ୍ରହ୍ମଲୀନର ଷଷ୍ଠ ବାର୍ଷିକ ମହୋତ୍ସବ ଆଶ୍ରମ ପରିସରରେ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ସାଧୁସନ୍ଥ ଯୋଗଦେଇ ସନାତନ ଧର୍ମର ଉତ୍ଥାନ ଓ ସାଧୁସନ୍ଥଙ୍କ ସୁରକ୍ଷା ନେଇ ମୌନାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପୂର୍ବରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ସ୍ୱାମୀଜୀଙ୍କ ପ୍ରତି ଅର୍ଘ୍ୟ ଅର୍ପଣ କରିଥିଲେ। ଆଶ୍ରମ ତତ୍ତ୍ୱାବଧାରକ ସ୍ୱାମୀ ଜ୍ଞାନାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସନ୍ଥ ସମ୍ମିଳନୀକୁ ଉତ୍କଳୀୟ ସନାତନ ଧର୍ମ ପରିଷଦର ଅଧ୍ୟକ୍ଷ ବ୍ରହ୍ମଚାରୀ ସନ୍ତୋଷ ଚୈତନ୍ୟ ପରିଚାଳନା କରିଥିଲେ। କଳିଯୁଗରେ ଧର୍ମ ସଂକୁଚିତ ହେଲେ ତାହା ବଞ୍ଚି ରହିବ ଏବଂ ଏହା ସନ୍ଥ ସମାଜ ଦ୍ୱାରା ରୁଦ୍ଧିମନ୍ତ ହୋଇ ସମଗ୍ର ବିଶ୍ୱକୁ ଉଚିତ ମାର୍ଗରେ ନେଇପାରିବ ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ବାବା ପରଶୁରାମ ଦାସ, ସ୍ୱାମୀ ଅରୂପାନନ୍ଦ, ସ୍ୱାମୀ ଉଦୟାନନ୍ଦ ପର୍ବତ, ବାବାଜୀ କୁଞ୍ଜବିହାରୀ ଦାସ, ବାବା କୃଷ୍ଣ ଦାସ, ମହନ୍ତ ସଚ୍ଚିଦାନନ୍ଦ ଦାସ, କଥା ସେବକ କବୀନ୍ଦ୍ର କୁମାର ସ୍ୱାମୀ, କୈବଲ୍ୟାନନ୍ଦ, ଅଗଣୀ ମିଶ୍ର ପ୍ରଭୃତି ଯୋଗ ଦେଇଥିଲେ। ଆଶ୍ରମର ସପ୍ତାହ ଧରି ଭାଗବତ ପରାୟଣ, ଗୀତା ମହାଯଜ୍ଞ, ଗୋପୂଜା, ସୂର୍ଯ୍ୟପୂଜା, ସାଧୁ ପୂଜନ ଓ ଅନ୍ନଦାନ ସହ ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ମହାଭିଷେକ ଓ ବାବାଙ୍କ ସମାଧିରେ ଷୋଡ଼ଶୋପଚାର ପୂଜା ସମ୍ପନ୍ନ ହୋଇଥିଲା।